ଭାରତ ମାଳା ଯୋଜନାରେ ଜମି ହରାଙ୍କୁ ଉଚିତ ମୂଲ୍ୟ ଦେବା ଦାବି। କେନ୍ଦ୍ର ସରକାର ଭାରତମାଳା ରାସ୍ତା ଯୋଜନାରେ ଜମି ଅଧିଗ୍ରହଣକୁ ପଞ୍ଚାୟତବାସୀଙ୍କ ବିରୋଧ କରି ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ସେମିଳିଗୁଡ଼ା ବ୍ଲକର 4ଟି ପଞ୍ଚାୟତର ଶତାଧିକ ଲୋକ ଜମି ଅଧିଗ୍ରହଣରେ ଜମିର ଉଚିତ ମୂଲ୍ୟ ମିଳୁନଥିବା ନେଇ ଅଭିଯୋଗ କରିଥିଲେ। ସରକାରଙ୍କ ସହରରେ ଏକ ମୂଲ୍ୟ, ଗ୍ରାମାଞ୍ଚଳରେ ଭିନ୍ନ ଭିନ୍ନ ମୂଲ୍ୟ ରହିଥିବା ନେଇ ଜମିହରାମାନଙ୍କୁ ପାତର ଅନ୍ତର ନ କରି ଲୋକଙ୍କୁ ଠିକ୍ ମୂଲ୍ୟ ଦେବାକୁ ଦାବି କରିଛନ୍ତି। ଏହାକୁ ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବି କିଛି ଫଳ ମିଳିନଥିବା ଅଭିଯୋଗ କରିଛନ୍ତି। କେବେ ରାସ୍ତା କାମ ହେଉଛି ଓ କେଉଁଠାରୁ କେତେ ପରିସୀମା ଦେଇ ଯାଉଛି, ଲୋକଙ୍କୁ ଅଗୋଚର ରହିଥିବା କହିଛନ୍ତି। ଅଭିଯୋଗ ଆଲୋଚନା ବୈଠକରେ ଦଳେଇଗୁଡ଼ା ସମେତ 4ଟି ପଞ୍ଚାୟତର ଲୋକ ଥିଲେ। ସରକାରଙ୍କୁ ଉଚିତ ଦାମ ଦେବାକୁ ଅନୁରୋଧ କରିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।